ଦେଖନ୍ତୁ, ମୁଁ ଆଜି ଏତେ କଷ୍ଟରେ ଅଛି ହେଲେ କି ମୁଁ ଗୋଟେ ଶେଷ ନିଷ୍ପତ୍ତି ନେବା ପାଇଁ ମୁଁ ମନେ ଆସିଲା କି ମୁଁ ଏଇ ଜିନିଷଟା ଆଗାମୀ ଦିନରେ କରିବି। ଯେତେ ଯଦି ମୋତେ ନ୍ୟାୟ ମିଳିଗଲାନି ଆଜ୍ଞା, ଯଦି ଏଗେନ୍ ଡେଟ୍ ଉପରେ ଡେଟ୍ ଚେଞ୍ଜ ହେଲା କି ଏଗେନ୍ ତା ପାଇଁ କିଛି ଆକ୍ସନ୍ ନିଆଯାଉନି, ତେବେ ମୁଁ ଆଉ କିଛି ମାନେ ମୋର ତ ସବୁ ମାନ ମର୍ଯ୍ୟାଦା ପଳେଇଲାଣି। ମୋ ପିଲାର ବି କାଲି ସକାଳକୁ ମାନେ ତାକୁ ଦୁଇ ଅକ୍ଷର ଭାଷାରେ ଗାଳି କରିବେ, ତାକୁ ଅସମ୍ମାନ ହେବ। ସେଥି ଯୋଗୁରୁ ମୁଁ ରାଷ୍ଟ୍ରପତିକୁ ଗୋଟେ ଲିଖିତ ଆକାରରେ ଜଣେଇବି କି ମୋ ଦେହ ତ୍ୟାଗ କରିବି, ମୁଁ ମୋର ମୋ ପିଲାର ଦୁଇ ଜଣଙ୍କର କରିକି ଆମେ ଶେଷ ଏଇଠି ତାଙ୍କ ପିଣ୍ଡାରେ ହିଁ ଯିବୁ। ଆପଣ ଦେଖୁଥିବେ ଆପଣ କେତେ କଷ୍ଟରେ ଅଛି ଆଜ୍ଞା। ମୋତେ ଯେଉଁ ଆପଣ କୋଶ୍ଚିନ୍ କରିଛନ୍ତି କାହିଁକି ନେଲେ, ଏତେ ଦିନ ହେଲାଣି, ଆପଣ ଦେଖୁଛନ୍ତି 51 ଦିନ ହେଲାଣି ମୁଁ ଏଠି କଷ୍ଟରେ ପଡ଼ି ରହିଛି, ବଟ୍ କିଏ ବି ମୋର ଦୁଃଖ ଶୁଣୁନାହାନ୍ତି, ମୋତେ ନ୍ୟାୟ ମିଳୁନି। ଆଉ ମୁଁ ଆହୁରି କେତେ ଦିନ ଏମିତି ଦାଣ୍ଡ ପିଣ୍ଡାରେ ବସିବି କହୁନାହାନ୍ତି? ସମସ୍ତେ ଏସି ଲଗେଇକି ରହୁଛନ୍ତି, ଖାଉଛନ୍ତି, ଭଲ ମନ୍ଦ ପିଉଛନ୍ତି, ସବୁ କରୁଛନ୍ତି। ମୋର ଦୁଃଖଟା କିଏ ବୁଝିଲା କି ଆଜ୍ଞା? ରାସ୍ତା ମଝିରେ ମୁଁ ପଡ଼ି ରହିଛି ଗୋଟେ ଅଳିଆ ଗଦା ଭଳିଆ। କିଏ ବି ଗୋଟେ MLA ବି ଗୋଟେ ଏମ୍ଏଲ୍ଏର ମାନେ ଭାବିବା କଥା କି ଗୋଟେ ରାଜ୍ୟରେ ଗୋଟେ ଝିଅଟି, ମାନେ ନବୀନ ପଟ୍ଟନାୟକ ସାର୍ ବି ଅଛନ୍ତି, ଯିଏକି ଲେଡ଼ିସ୍ ଉପରେ ବହୁତ ହେଲ୍ପ କରୁଛନ୍ତି ବୋଲି କହୁଛନ୍ତି। ଏଇଟା କେଉଁ ପ୍ରକାର? ମୁଁ ବି ଗୋଟେ ଲେଡ଼ିସ୍ ଆଜ୍ଞା, ଆପଣଙ୍କୁ ଭିକ ମାଗୁଛି, ଆପଣ କ'ଣ କରୁଛନ୍ତି କହୁନାହାନ୍ତି? ସେଥି ଯୋଗୁରୁ ମୁଁ ଏଇ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଉଛି।